ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି କେବଳ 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 ଆପଣମାନଙ୍କର ମନୋରଞ୍ଜନ ପାଇଁ। ଏଇ ଭିଡ଼ିଓଟି କେବେ ବି ଦେହକୁ ନେବେ ନାହିଁ, କେବଳ ଆପଣମାନଙ୍କୁ ହସେଇବା ପାଇଁ। ତ ଡେରି ନକରି ଭିଡ଼ିଓ ଦେଖନ୍ତୁ। ଏଇ ଭିଡ଼ିଓରେ ଯଦି ଆମର କୌଣସି ଭୁଲ ଥାଏ, ତ୍ରୁଟି ଥାଏ, ତ ଦୀର୍ଘ ନିଶ୍ୱାସ ମାରି ଆମକୁ କ୍ଷମା କରିଦେବେ। ବର୍ତ୍ତମାନ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ରହିଲି, ଇତି ଆପଣମାନଙ୍କର ପୁରୀ ଟୋକା ବବୁଲ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 18118 ଗୁଣପୁର ରାଉରକେଲା ରାଜରାଣୀ ଏକ୍ସପ୍ରେସ 1 ନମ୍ବର ପ୍ଲାଟଫର୍ମରେ ଆସିଯାଇଅଛି। यात्रीगण कृपया ध्यान।
ଆ ନନା ନମସ୍କାର। ଆଉ କଣ ରେଡି ତ? ଆଉ ତମର କଣ ଅଛି, ବାବୁ ଲୋକ ଆଉ। ଓହୋ ବୋପା ମା, ଶଳା ଚାଲି ଚାଲି ଆଡେ କର ଖାଇଗଲାଣି। ଗୋଟେ ଗାଡିର ବି ଦେଖା ଦର୍ଶନ ନାହିଁ ରେ। ତେରିକା କରଟା ଏତେ ଜୋରେ ଖାଇଛି ଯେ ମାନେ ଜଣା ପଡୁଛି ଶ୍ୱଶୁର ଘର ସମ୍ପତ୍ତି ବି କଣ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ହଁ, କାମ ହେଇଯିବ, ଟେନସନ୍ କାହିଁକି? ମୁଁ ତ କହୁଛି କାମ ହେଲେ ଗଲା। ଆଉ ତିନିଟା ଫ୍ଲାଟ୍ ଦରକାର ତ ମୁଁ ଚାରିଟା ଦେବି। ତଧେଇପୁର ଛକରେ ମୋର ଚାରିଟା ଫ୍ଲାଟ୍ ଅଛି, କିଛି ଟେନସନ୍ ନାହିଁ। କେତେ ଟଙ୍କା ନେବ କହିଲ? ଆରେ ଓଡ଼ିଶା ଯାକ ଲୋକ। ହଁ, ଓହୋ ନାଇଁ ଓ I ଏ ମୁଁ କହିଛି କରିବା, ଟେନସନ୍ ନାହିଁ। ଭୁଲ, ମୋ ଅଣ୍ଟା ଭାଙ୍ଗିଗଲା ଲୋ। ରାମ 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 ହରି ରାମ ଗୋବିନ୍ଦ ଜୟ ଜଗନ୍ନାଥ ହେ ପ୍ରଭୁ।
ତତେ କଣ ଦେଖାଯାଉନି କିରେ?
କାଇଁ, ତା ଆଖିରେ କଣ ଚମଡ଼ା ହେଇଛି?
ଆରେ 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 ଆରେ, ଗୋଟେ ପ୍ରହସନ ଚଲେଇଛ ଏଠି। ତମେ ଦି ଜଣ କଣ?
ଇବା।
କଣ?
ଭାଇ।
ମୁଁ କିଏ? ମୁଁ କିଏ? ଆରେ ମୁଁ ଶଳାଟି କିଏ?
Man business, business man.
Businessman, businessman.
ଆରେ ତମ ଦି ଜଣଙ୍କର ମୁଁ କିଏ?
ଇଭା ମାନେ ଭାଇ।
ଏ ତୁ ଯୋଉ ଓଲଟେଇ କଥା କହୁନୁ କି, ମୁଁ ଜାଣିପାରୁନି।
ଏଡ ବଡ ବିଜନେସ ମ୍ୟାନ, ତମେ ଜାଣିପାରିନ?
ଆରେ ଆମେ ତିନି ଜଣ ଭାଇ, ଆମେ ଯଦି ଏମିତି ଝଗଡା ଲାଗିବା, ତମେ ଯେମିତି ଝଗଡା ଲାଗୁଛ, ବାଡିଆ ପିଟା ହବ ନା ହଣା କଟା ହବ ନା ବହେ ପ୍ରସନ ଚାଲିବ, ଏମିତି କଣ ହବା କଥା କି?
ନା ନା।
ଆଉ କାହିଁ ଝଗଡା ଲାଗିଥିଲ?
ଧକ୍କା ହେଇଗଲା ବୋଲି।
ଧକ୍କା ହେଇଗଲା ଆଉ କଣ।
କିଏ ଝଗା ହେଇଥିଲା?
ଦି ଜଣ, ଦି ଜଣ ଭିତରେ।
ଦି ଜଣ ଧକ୍କା ହେଇଗଲୁ ଆଉ।
ତମେ ଦି ଜଣ କଣ?
ଭାଇ।
ଭାଇ।
ଭାଇ ହେଲେ ଯେମିତି ଝଗଡା ହେଲେ ଝଗଡା ହୁଏ? ଝଗଡା ହୁଏ? କୋଉ ଘରେ ଲେଖା ହେଇଛି?
ସବୁ ଗାଁରେ ଲେଖା।
ଆଁ? କାହା ଘର ଲୋକ ଏମିତି ହୁଅନ୍ତି କହିଲୁ?
ସମସ୍ତଙ୍କ ଘରେ।
ଏସବୁ ତୋର ଉପର ମୁହାଁ କଥା, ଉପର ମୁହାଁ କଥା, ମୋ ଉପରେ ଜବାବ ଦବୁ ତୁ? ଆରେ ଛୋଟରୁ ବଡ କରିଥିଲି କହିଥିବି, ବଡ ହେଇଗଲେ ଜବାବ ଦବୁ।
ଗୋଟେ ପ୍ରହସନ ଚଲେଇଛନ୍ତି ଏଠି ଗୋଟେ। ଆରେ, ଏମିତି ଝଗଡ଼ା ଲାଗିଲେ ଏପିସୋଡ ଆମର ଆଗକୁ କେମିତି ଯିବ? ଆ ପରେ ପୁଣି ପାର୍ଟ 2 ଆସିବ, ଲୋକମାନେ ଆଉ ଦେଖିବେ ଟି? ଏମିତି ଝଗଡ଼ା ଏପିସୋଡ ଶେଷ ହେଇଯିବ।
ହଁ, ଏତେ କଥା ନାହିଁ, ସରି।
ହଉ, ସରି ଭାଇ, ସରି।
ସରି।
ସରି, ସରି।
ମୁଁ ତତେ କହୁଛି ସରି।
ମୁଁ ପା କହୁଛି ସରି ତମକୁ।
ଆରେ, ମୁଁ ତତେ କହୁଛି ସରି।
ସରି ବା।
ସରି।
ସରି।
ଏ ଶଳାକିର। ଏଇ ଗୋଟେ ପ୍ରହସନ ଚଲେଇଲେ। କଣ ପାଇଁ ଏଠିକି ଆଇଛ? କଣ ପାଇଁ ତମେ ଯୋଉ ବାହାରେ ରହିଥିଲେ ଭଲରେ ଭଲରେ ଗାଁକୁ ଆସିଲେ? ଗାଁରେ ଯୋଉ ଆମେ ଏତେ ବଡ ସବୁ ବିଜନେସ ମ୍ୟାନ, ସବୁ ଲୋକମାନେ ଜାଣିବେ କି ନାହିଁ? ଆଉ ଆମେ ଯଦି ଏମିତି ଝଗଡ଼ା ଲାଗିବା, ତାହେଲେ ଆମର ଇଜ୍ଜତ ରହିବ ଟି?
ଭାଇ, ସତ କଥା କହିଲ ତମେ।
ଠିକ କଥା କହିଲ।
ପ୍ରେଷ୍ଟିଜ ଆମର ପୁରା ଲୋ ହେଇଯିବ। ଆରେ ସରି ସରି, ମୋଡି ହେଇଯାଇଥିଲା। ପ୍ରେଷ୍ଟିଜ ଟା ଆମର ଏଠି ଲୋ ହେଇଯିବ। ବୁଝି, ଠିକ କଥା କହିଲ।
ଜାଣୁଛୁ ଟି? ଆରେ ଜାଣୁଛୁ ଟି?
ହଁ।
ସକାଳ କୁସ୍କାଣ୍ଡ।
କଣ କହିଲ ଭାଇ? ଅକାଳ କୁଶ?
କାଣ୍ଡ।
କୁଶ?
କାଣ୍ଡ।
କଣ କହୁଛ କୁଶ?
କାଣ୍ଡ, କାଣ୍ଡ, କାଣ୍ଡ। ହଉ, ବର୍ତ୍ତମାନ ଗାଁକୁ ଆମେ ଆସିଛେ, ଡେରି କରିବାନି। ଯେ ଯାହା ମିଶନରେ, ତୁ ତୋ ମିଶନ, ତୁ ତୋ ମିଶନ, ମୁଁ ମୋ ମିଶନ, ବୁଝିପାରିଲ?
ଚାଲ, ଏ ତୁ ସିଆଡ଼େ ଚାଲ, ମୁଁ ଇଆଡ଼େ ଯାଉଛି, ତମେ ସିଧା ଚାଲ।
ଓକେ।
ତମ ଘର ଆଡ଼େ କାଲି ଆସିବି ଯିବନି।
ବାଉଁଶ ପତର ସରୁଲ ରଶ୍ମି, ବାଉଁଶ ପତର ସରୁ, ତୁ କଣ ଭାବିଛୁ ତୋ ପାଇଁ ଏ ଟୋକା ବିଷ ଖାଇକିରି ମରୁ?
ହଁ ଦାସ ବାବୁ, ତମେ ଟେନସନ୍ ନିଅନି। ଆଜି ଭିତରେ ଆଉ ତମ ପାଖରେ ଯାଇ ଯେମିତି ଯାହା କରି ମାଲ ପହଞ୍ଚିବ। ସେ ପିଲାଟା ଆଜି ମୋର ସକାଳୁ ଆସିନି ବୋଲିକା ମୋ ବେପାର ଆଜି ସବୁ ଟିକେ ଡାଉନରେ ଚାଲିଛି। ହଁ, ଦାସ ବାବୁ, ମୁଁ ତମକୁ ଆଉ ଟିକେ ପରେ କଲ୍ କରୁଛି। ଆଁ ହଁ। ଆଚ୍ଛା ପୁଅ, ତମର ଆସିବାର ଟାଇମଟା କେତେବେଳେ?
8ଟା।
ବର୍ତ୍ତମାନ ଟାଇମ୍ କେତେ?
12ଟା।
ତମ ସକାଶେ ମୋର ଯୋଉ ଏତକ ବେପାର ସବୁ ଆଜି ପଡ଼ିଛି, ଚାରି ଚାରିଟା ଟଲି ବାଲା ଆସିକି ଫେରିକି ଗଲେଣି, ଦି ଦିଟା ସାଇକେଲ ବାଲା ଗଲେଣି ଫେରିକି, ତାହେଲେ ମୋ ବେପାର ହବ କେମିତି? ନା, ତମେ ନିଜେ କୁହ।
ହଉ ବାବୁ, ମୋର ଭୁଲ ହେଇଯାଇଛି ବାବୁ, ଭୁଲ ହେଇଯାଇଛି। ହଉ ହଉ, ଆଗକୁ ଆଉ ହବନି ବାବୁ, ହଉ, ଆଗକୁ ଆଉ ହବନି।
ଓ ହଉ, ଉଠ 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 ଉଠ। ଆଉ ଦିନେ ଯଦି ଏମିତି ଭୁଲ ଦେଖିବି, ହେମନ୍ତ ଭାଇ କହିଲା ଭଳିଆ ହାଣିଦେବି, ବୁଝିଲୁ ତ? ହଉ ଯା, ସେ କାନ୍ଦି ଫାନ୍ଦି ଏରା ସବୁ ସଫାସୁତୁରା କର, ଉଠା ଏରା ସବୁ। ମୋର ଗୋଟେ କାମ ଅଛି, ମୁଁ ସେ କାମଟା ସାରିକି ଆସେ। ଗୋଟେ ଆସିବା ପୂର୍ବରୁ ଏସବୁ ଜିନିଷ ସଫାସୁତୁରା ହେଇଯାଇଥିବ।
ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି ବୁଲି ବୁଲି।
କରୁଛି ମୁଁ ବାଳ ବେପାର। ଏଇଠି ବୁଲି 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 କରୁଛି ମୁଁ ବାଳ ବେପାର। ବୁଲି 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 କରୁଛି ମୁଁ ବାଳ ବେପାର। ଝିଅ ଜନମ କଲି, ବିକି ବିଦାଇ ଦେଲି, ଜମିନି ବାଡ଼ି ଥିଲା ଯାହା। ପୁଅ ଜନମ କଲି, ତିନି ପାଞ୍ଜିରୁ ଗଲି, ବୁଡ଼େଇ ଦେଲା ମୋର ନାଗା। ଏମିତିକା।
ନବ କଦଳୀ, ବଡ଼ କଦଳୀ, ସାନ କଦଳୀ, ମଝିଆ କଦଳୀ, ଆ ତତେଇପୁର କଦଳୀ ନବ, ଆସ ଆସ, ଥରେ ଖାଇଲେ ପାଟିରୁ ଛାଡ଼ିବନି। କଦଳୀ ନବ କଦଳୀ, ସାଇଜିଆ କଦଳୀ, ସାନ କଦଳୀ, ବଡ଼ କଦଳୀ, ସବୁ କଦଳୀ ମିଳିବ ଭାଇ ଆଜ୍ଞା ଏଠି। ଆଉ ତତେଇପୁର କଦଳୀ ଥରେ ଖାଇଲେ ପାଟିରୁ ଛାଡ଼ିବନି ଆଜ୍ଞା। ଜଲ୍ଦି ଜଲ୍ଦି ଆସନ୍ତୁ, ବିଳମ୍ବ କରନ୍ତୁ ନାହିଁ।
ପହିଲା ପହିଲା ଦେଖୁଥିଲୁ ରେ, ଲାଜେ ଯାଉଥିଲୁ। ଶଳା, ଆଜି କିଛି କାମ ମିଳୁନି। ଯାଇକି ନିଆକରପୁର ମାର୍କେଟ ବୁଲି ସାରିଲେ, ତଦେଇପୁର ମାନେ ପୁରା ସହର ଯାକ ବୁଲି ସାରିଲେ, ହେଲେ ଗୋଟେ କାମ ନାହିଁ। କ'ଣ କରିବ? ଏଇଟା ପୁଣି କ'ଣ ରଥ କଲୋନୀ? ଦେଖିବା ଏ କଲୋନୀରେ କିଛି କାମ ମିଳୁଛି ନା କ'ଣ। ଜଣା ପଡୁଛି ଶଳା ଆଙ୍କର ଗୋଡ଼ଠୁ ମୁଣ୍ଡ ଯାଏ ପଇସା, ଆଙ୍କର ବି ସେଇଆ। ଶଳା, କାମ ଗୋଟେ ଯଦି ଦେଇଦେଲେ ଭଲ ହୁଅନ୍ତା। ମଉସା, କାମ ମିଳିବ ନାହିଁ? ମିଳିବ?
ନମସ୍କାର।
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି
ତମକୁ ମୁଁ କୋଉଠି ଗୋଟେ ଦେଖିଛି।
ତମକୁ ମୁଁ ବି କୋଉଠି ଗୋଟେ ଦେଖିଛି।
ଆରେ, ତମେ ସିଏ ନା?
ଆରେ ହଁ ପା।
ତମେ ସିଏ ନା?
ତମକୁ କୋଉଠି ଦେଖିଛି।
ଆରେ, ଆମ ସାନ ଟୋକା ତମ ପାଖରେ କାମ କରୁଛି।
ହଁ, ଠିକ ମନେ ପକେଇଲ।
Right.
ଆଚ୍ଛା, ତମ ସାନ ଟୋକା ପାଇଁ ଆଜି ମୋ ବେପାର କେତେ ଡାଉନ୍ ଜାଣିଛ?
କ'ଣ ପାଇଁ?
ମୋ ଟୋକା ସକାଶେ ଆଜି ମୋର 5,000 ଟଙ୍କାର ବେପାର ମାନ୍ଦା ହେଇଛି। ତମେ କ'ଣ ଭାବିଲ, ତମ ଟୋକା ମୋର 5,000 ଟଙ୍କାର ବେପାର ମାନ୍ଦା କରିବ, ତାପରେ ତମେ ପଡ଼ିଯିବ, ମୁଁ ଉଠେଇଦେବି? ସେଇଟା ତମର ଭୁଲ ବୁଝାମଣା।
ଭୁଲ ହେଇଯାଇଛି ଆଜ୍ଞା। ବାବୁ, ବଡ଼ ବାବୁ, ସାନ ବାବୁ, ମଝିଆ ବାବୁ, ତଳ ବାବୁ।
ତମେ ମତେ ଏତେ ତେଲ ମାରିବା ଦରକାର ନାହିଁ।
କିଛି କାମ ଦିଅ ବାବୁ, ମୋର କିଛି ବି ହେଲେ ବେପାର ହେଇନି। ସେ ସାନ ଟୋକା ଦିଟାକୁ କେତେ ବେପାର କରିଲେଣି, ମୁଁ ଆଜି ଯାଏ କିଛି ହେଇନି।
ତମ କଥା ଶୁଣିକି ମତେ ହସ ଲାଗୁଛି।
ମୁଁ ଗୋଟେ କାନ୍ଦୁଛି, ତମେ ଏଠି ହସୁଛ। ଅତି ଗୋଟେ ଖରାପ ଲୋକଟିଏ, ମୋ ଟୋକାକୁ କେମିତି ଆ ପାଖରେ କାମ କରିବା ଚାଲିଛ? ରହିଜଳା ବାଡ଼ି ପଡ଼ା। ବାବୁ, କିଛି କାମ ଦିଅ।
ମୁଁ ହସିବା ପାଇଁ ମାନେ ବାଧ୍ୟ ହଉଛି ତମ ମୁହଁ ଦେଖିକି, କାହିଁକି ନା ମୁଁ ଖାଲି ହସୁନି, ଆମ ଦର୍ଶକ ମଧ୍ୟ ବି ସବୁ ହସୁଛନ୍ତି।
ମୋ ମୁହଁଟା କଣ ଏତେ ଖରାପ? ମୋ ମୁହଁଟା କଣ ଏତେ ଖରାପ? ମୋ ମୁହଁ ଏତେ ଖରାପ? ଆପଣ ଟିକେ କମେଣ୍ଟ କରନ୍ତୁ।
ଆଚ୍ଛା ହଉ, ତମ କଥାରୁ ମୋର ଟିକେ ଦୟା ଲାଗିଲା। ମୋ ଘରେ ସାଇକେଲ ଦି ଦିଟା ପଡ଼ିଛି, ତାକୁ ଯାଇକି ଜଲ୍ଦି ଟିକେ ଲିକ୍ ଫିକ୍ ମାରିକି ବାହାର କର। ତମ ଏ ଟୋକାଟା ହଇରାଣ ହେଉଛି, ସେ ହେଲେ ଦୋକାନ ଫୋକାନ ନେଇକି ସେ କଦଳୀ ଫଦଳୀ ହେଲେ କୁଆଡ଼େ ସପ୍ଲାଏ କରିବ।
ଦିଟା?
ଆଉ କ'ଣ ତିନିଟା କାନ୍ଦିବ?
ତମେ ଏଇଠି କହୁଛ, ମତେ ଖରାପ ଲାଗୁଛି।
ଖରାପ ଲାଗିଲେ ମୋ ଡ୍ୟାସ୍ ଛୋ ହେଇଗଲା। ହଉ, କାମ ଚୁପଚାପ ଯାଇ କର, ନହେଲେ ନାହିଁ ତଣ୍ଟିଆ ଧକିଆ ମାରିକି ତମ ଭାଇକି ତ ବାହାର କରିବି କରିବି, ତାପରେ ତମକୁ ଏ କଲୋନୀରୁ ବି ଟେକିକି ଫୋପାଡ଼ି ଦେବି।
ଚାଲ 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 ଚାଲ।
ଆରେ, କଣ ହେଲା?
ବାବୁ, ତମର ସାଇକେଲ ଚକରେ ଏତେ ବଡ଼ କଣା, ସେ କଣାରେ ପମ୍ପ ମାରୁ ମାରୁ ମୋ ଗାଣ୍ଠିରେ ପମ୍ପ ପଶିଗଲା। ଆହା!
ଆରେ ହେ, ତମର ତାହେଲେ ତ ଏଇନା ବହୁତ ଅସୁବିଧା ହବ।
ତମେ ଏତେ ବାଡ଼ ବାଡ଼ୁନି, ତମେ ଦେଲ ପଇସା ଦେଲ, ମୁଁ ଯାଇ।
ହଉ, ପଇସାଟା ତାହେଲେ ନବ ନାଇଁ?
ଫୋନ ପେ ଅଛି?
ନାଇଁ, ଫୋନ ପେ ନାହିଁ।
ଆଚ୍ଛା, ହଉ। ତୋର କେତେ ଟଙ୍କା ହେଲା?
ବାବୁ, ଗୋଟେ ସାଇକେଲ 25 ଟଙ୍କା ନେଉଥିଲି, ଆପଣଙ୍କ ପାଖରୁ 20 ଟଙ୍କା ନେବି।
ମୋ ପାଖରୁ 20 ଟଙ୍କା କାଇଁ ନେବୁ?
କାରଣ ମୋ ସାନ ଟଙ୍କା ତୋ ପାଖରେ କାମ କରେ।
ଆଚ୍ଛା।
ଇଆଡ଼ୁ କମେଇଦେଲେ ସିଆଡ଼ୁ ବଢ଼େଇ ଦେବନି କି? ଇଏ ଜାଣିନି, ବୋକା ଚୋଦା।
ଆଚ୍ଛା, ତୁ କଣ ମୋ ଉପରେ ଦୟା ଦେଖାଉଛୁ କି?
ନାଇଁ, 20 ଟୁ 20, 40 ଟଙ୍କା ଦେଇଦିଅନ୍ତୁ।
ହଉ, ଛାଡ଼ ଛାଡ଼, ଏତେ ଦୟା ଦେଖା ନା, 100 ଟଙ୍କା ନେ ପକେଇ।
ବହୁତ ବହୁତ ଧନ୍ୟବାଦ ବାବୁ, ଆଜି ମୋର
ହଉ ହଉ, ତୁ ଶୁଣ, ସେ ଫାଲତୁ କଥା ଛାଡ଼। ଟୋକାକୁ କହିବୁ ସବୁଦିନ ଟାଇମରେ ଆସିବ, ନହେଲେ ଆଉ କୋଉଠି ଦାରେ ନାରେ ଦାରେ ନାରେ ହେଲେ
ଦବ। ଆରେ, ଆଜି ଏତେ ଜୋରେ କାମ ହେଇଛି ଯେ କହନି। ଆରେ, ଆଜି ଗୋଟେ ସାଇକେଲ ଚକର ଲିକଟା ମାରିବା ପାଇଁ ପମ୍ପଟା ଖୋଲୁଥିଲି, ଏ ବାଳା ଭଲ୍ଟ ପିନିଟା ଏତେ ଜୋରେ ଛିଟିକିଲା ଯେ ମୋ ସାଇଡରେ ବାଜିକି ପୁରା ସେ ବତଟା ହେଇଗଲା, ପୁରା ଫାଟିଗଲା ଲୋ।
ତମେ କହୁଛ ଭାଇ, ଅଳିଆ ଗୋଟଉଥିଲି ହେଲା କି, ଉଠିକି ପଇଲା ବେଳକୁ ମୋ ଗାଣ୍ଡି ଲାଗିଗଲା। ଓହୋ, ଓ ହେଇଛି ମୋ ଅଣ୍ଟା।
ଭାଇ, ତମେ ଦେଖ, ମୁଁ ଏତେ ବାଟରୁ ଚାଲି ଚାଲି ଆସିଛି ଯେ ମୋ କର ଖାଇଗଲାଣି, କର ଖାଇ ଦେଇଛି ପୁରା। ଏକରେ କର ତ ଯାହା ଖାଇଛି ଖାଇଛି, ସେଇଟା ବି କଟି ଯାଇଛି।
ଆରେ, ଏଇଟା ତୁ କୋଉଠୁ ଗାଣ୍ଡି ମାରିଛୁ?
କୋଉଠୁ ଆଇଲୁ?
ଏ ଭଗବାନ, ଏ ଭଗବାନ, ମାସଟା ପାଇଁ ମାଲ ପିଆକୁ ହେଇଯିବ ଲାଗୁଛି। ଆଉ ଏଇଟା ବିକିଦେଲେ ଆଉ। ହଁ, କଣ ରେ, ହବଟି?
ହବଟି।
ଆରେ ଭାଇ, କଣ ହେଇଛି ଜାଣିଛ?
କଣ?
ଟ୍ରାକ କାମ କରୁଥିଲି ହେଲା କି, ଗୋଟେ ଲୋକ ଗାଣ୍ଡି ପଟୁ ଗଳି ପଇଲା, 500 ଟଙ୍କିଆ।
ଏ।
ସେଇ 500 ଟଙ୍କାରେ କଳ ତଳେ ଚାପିକି ଧରିକି ପଳେଇ ଆଇଲି ମ।
ଆରେ ଟୋକା ପିଲା, ତୋର କି ପବିତ୍ର ଚିନ୍ତାଧାରା ଶଳା! 500 ଟଙ୍କାଟା ରଖିଦେଲେ ନା ମଦ ଟିକେ ପିଇଥାନ୍ତେ ରେ ମାଗିଆ। ଆରେ ଭାଇ, ତୋତେ ହାଣିବି ଯୋଗାଇ ଲାଗୁଛି।
ଆରେ କଣ ହେଇଛି ଜାଣିଛ କି ନାଇଁ, ଏକ ନମ୍ବର ମାର୍କେଟ ପଳେଇ ଆଇଲି, ଆଣିକି 150 ଟଙ୍କାରେ କିଣିଯିବ। ହଁ ମ, 150 ଟଙ୍କା। ହଉ, ଏତେ ଆଉ ଭାଣ୍ଡାମି କରନି, କହିଲ ଦି ଜଣଙ୍କର କେତେ ଟଙ୍କା ହେଇଛି କୁହ।
ତୁ ମୋ ଉପରେ, ତୁ ମୋ ଉପରେ?
ହଁ।
ହଁ ନା ଘିଅ। ଆରେ, ଛୋଟରୁ ବଡ଼ କରିଛ ଏଇଥିପାଇଁ ଶିଷ୍ଟାଚାର ଶିଖିନୁ? ତମମାନଙ୍କୁ ମୁଁ ଏହା ଶିଷ୍ଟାଚାର ଶିଖେଇଛି, ବଡ଼ ଭାଇ ଉପରେ ଜବାବ ଦବ? ବଦମାସ, ଅକାଳ କୁସ୍କାଣ୍ଡିଆ ରାଣ୍ଡିଆ। ଆଜି କୁହ, ବର୍ତ୍ତମାନ ତମର କେତେ ରୋଜଗାର ହେଲା? ବାବା, କେତେ ଗରମ ଲାଗିଲେ ଦେଖି କାଢି ଦେଲେ ଯିବ ବ୍ଲେଜରଟା।
ଆକ୍ଚୁଆଲି ଗୋଟେ ମାଲଟେ ନ ମାରିଲେ ହବନି।
ଆରେ, ଏଇ ଯୋଉ ଚିତ୍ରାରୁ ଆଣିଥିଲେ ଭଲ ମାଲ ଦେଇଛି ନା ରେ?
ରେଡି, ଏକ ନମ୍ବର ମାରିବ, ଦେଖୁନ ଷ୍ଟିକର ଛାଡ଼ିନି।
ହଁ, ରେଡି। ଆରେ ହଁ ଯେ, ଏବେ କହ କେତେ ଟଙ୍କା ତମର ସବୁ ରୋଜଗାର ହେଲା, କହ ଜଲ୍ଦି କହ।
ମୋର ବେଶୀ ନାହିଁ, 450 ଟଙ୍କାଟେ ହେଇଛି।
ଆଉ ତୋର?
ଭାଇ, ବେଶୀ ନାହିଁ, 350 ଟା ହେଇଛି।
ଆରେ, କ୍ୱାର୍ଟର ତ ହେଇଗଲା।
ହେଇଗଲା ଆଉ।
ଆଉ ଟେନସନ କାହିଁ?
ଆଉ ହଉ, ଏତେ କଥା ନାହିଁ, ସବୁ ହେଇଗଲା ଯେ ଚାଖେଣା।
ଚାଖଣା।
ଓହୋ, ଚାଖେଣା।
Yes.
Don't worry. This is my paisa and give my phone. That's this that this for not call to is called port pan tom pan song white town tom face. କିଛି ବୁଝିପାରିଲ?
ନା।
ବାଳ, ମୁଁ ବି ବୁଝିନି। ହଉ, ତମେ ନିଅ।
କୋଉଠୁ ଆଇଲ?
ଦିଟା ସାଇକେଲର ପଇସା।
ହେଇଗଲା ତ, ହେଲା ଆଉ।
ରେଡି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ, କାହିଁକିନା ଏହି ଭିଡ଼ିଓଟି ଆମେ ଧୀରେ ମାସେ ହେଲା, ମାସେ ହେବ ନା? ମାନେ ଏଇ ଭିଡ଼ିଓ ଯେତିକି କଷ୍ଟ ଆମେ କରିଛୁ, ଆପଣମାନେ ବିଲିଭ୍ କରିପାରିବେନି, ତ ବହୁତ କଷ୍ଟରେ ଭିଡ଼ିଓ ଆମେ ସୁଟ୍ କରିଛୁ। ବହୁତ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏଇ ଭିଡ଼ିଓରେ ବହୁତ ମାତ୍ରାରେ ଭଲ ପାଇବା ଦେଲେ ବହୁତ ଶୀଘ୍ର ଆମେ ଏହାର ପାର୍ଟ 2 ଆଣିବୁ। ତ ଆଉ ମୁଁ ବିଶେଷ କିଛି କହିବିନି, ଅନୁରୋଧ କରିବି ଏଡିଟର ମହାଶୟକୁ। ଏଡିଟର କୁହନ୍ତୁ।
ତ ଆପଣମାନେ ଏତେ କାହିଁ ବିଳମ୍ବ କରୁଛନ୍ତି? ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ପୁରା ଏରିଆଟାକୁ ଘୁରେଇ ଦିଅନ୍ତୁ, ମାନେ ସେୟାର କରିଦିଅନ୍ତୁ।
ଆଉ ଆମର ଏହି ଚ୍ୟାନେଲ ଦେଖିପାରୁଥିବେ, ଆମର ସାନ ଭାଇ କ୍ୟାରେକ୍ଟର ନେଇଥିଲେ ଏକ ନୂଆ ପିଲା, ମାନେ ନୂଆ ମେମ୍ବର। କିଛି କହିବେ?
ଆମର ଏଇ ଚ୍ୟାନେଲଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଏଇ ଭିଡ଼ିଓଟି ଭଲ ପାଇବା ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର କରନ୍ତୁ।
ଆଉ ଡେରି କାହିଁ କଲେ? ଜଲ୍ଦି ବହୁତ ମାତ୍ରାରେ ସେୟାର କରନ୍ତୁ। କାହିଁ ଡେରି, ଜଲ୍ଦି। ଆଉ ହଁ, ଯେତେ ଶୀଘ୍ର ସେୟାର କରିବେ ଆଉ ବହୁତ ମାତ୍ରାରେ ସବସ୍କ୍ରାଇବ ମଧ୍ୟ କରନ୍ତୁ। ଘରକୁ ଗୋଟେ ଲେଖା ଚକୋଲେଟ୍ ପଠଉଛି। ରେଡି, ଆସ।
ନାଇଁ ନାଇଁ ରେ।